ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟର ସଞ୍ଜୀବ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର କାର୍ଯ୍ୟକ୍ରମକୁ, ଯେଉଁ କାର୍ଯ୍ୟକ୍ରମର ନାଁ ଅଭୁଲା ସଙ୍ଗୀତ ସୁମଧୁର ଗୀତ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ରଥଯାତ୍ରାକୁ ଆମେ ଘୋଷଯାତ୍ରା ବୋଲି କହିଥାଉ। ଏହା ଖାଲି ଆମ ରାଜ୍ୟର ନୁହଁ, ଭାରତର ନୁହଁ, ସାରା ପୃଥିବୀରେ ପ୍ରସିଦ୍ଧ। ଏହା ହେଉଛି ପୃଥିବୀ ପ୍ରସିଦ୍ଧ ବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ଆଜି ଏଇ ଖୁସି ଅବସରରେ, ଏଇ ଶୁଭ ଅବସରରେ ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ନା ତାଙ୍କର ଶିଖା ତ୍ରିପାଠୀ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଯାଉ, ଏ ହେଉଛି ଖୁସିର ସମୟ। ଆଜି ମେଟ୍ରୋ ଟିଭି ଓଡ଼ିଶାରେ ଆପଣ ଏକ ସୁନ୍ଦର କାର୍ଯ୍ୟକ୍ରମ ଦେଖୁଛନ୍ତି ଯେ ଅଭୁଲା ସଙ୍ଗୀତ ସୁମଧୁର ଗୀତ। କିନ୍ତୁ ଶିଖା ତ୍ରିପାଠୀ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ସିଏ ଏକ ସୁନ୍ଦର ଗୀତ ଗାଇଛନ୍ତି, ଯେଉଁ ଗୀତର ନାଁ ହେଉଛି ଦୁନିଆ ଜାଣଇ କାଳିଆ ଠାକୁର ଅଧା ଗଢ଼ା ଅଧା ଗଢ଼ା। ଆଉ ସେ ଗୀତକୁ ଲେଖିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରମୋଦ ସାମନ୍ତରାୟ। ମୁଁ ଚାହିଁବି ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଆମେ ସମସ୍ତେ କାଳିଆ ପ୍ରେମରେ ପୁରା ବିଭୋର ହେଇଯାଇଛୁ, ମହାପ୍ରଭୁଙ୍କୁ ଭଲ ପାଉଛୁ। ସାରା ଓଡ଼ିଶା ନୁହଁ, ପୃଥିବୀର ସବୁ ଲୋକମାନେ ଆମ କାଳିଆ ଠାକୁରଙ୍କୁ ବହୁତ ଭଲ ପାଆନ୍ତି। ତେବେ ଆଜିର ଏଇ କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ଚାହିଁବି ଆପଣ ଯେଉଁ ଗୀତ ଗାଇଛନ୍ତି ସେ ଗୀତରୁ ଦୁଇ ପଦ ହେବା ଦରକାର ଆମ ଦର୍ଶକମାନଙ୍କ ପାଇଁ।
ନିଶ୍ଚୟ, ବହୁତ ବହୁତ ଖୁସିର କଥା ଯେ ଗୋଟେ ଆଜି ଏତେ ପବିତ୍ର ରଥଯାତ୍ରା ଉପଲକ୍ଷେ ଗୋଟେ ଜଗନ୍ନାଥଙ୍କ ଭଜନ ଗାଇବାକୁ ସୁଯୋଗ ମିଳିଛି ମୋତେ ମେଟ୍ରୋ ଟିଭି ତରଫରୁ, ତ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଦୁନିଆ ଜାଣଇ କାଳିଆ ଠାକୁର ଅଧା ଗଢ଼ା ଅଧା ଗଢ଼ା, ଭଉଣୀ ହଳଦୀ ଭାଇ ତାର ଧଳା, ଜଗତ ଠାକୁର କଳା, ସୁନା ଅଳଙ୍କାର ଭଣ୍ଡାରେ ରଖିଛି, ସୁନା ଅଳଙ୍କାର ଭଣ୍ଡାରେ ରଖିଛି, ଲଗାଏ ତୁଳସୀ ମାଳା, ଲଗାଏ ତୁଳସୀ ମାଳା, ଦୁନିଆ ଜାଣଇ କାଳିଆ ଠାକୁର ଅଧା ଗଢ଼ା ଅଧା ଗଢ଼ା।
ଯାହା ହଉ, ବହୁତ ସୁନ୍ଦର ଭଜନ ଥିଲା, ବହୁତ ସୁନ୍ଦର ସଙ୍ଗୀତ ଥିଲା। ଆଶା କରୁଛି ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଏ ସଙ୍ଗୀତ ବହୁତ ଭଲ ଲାଗିଥିବ। ଏହି ସଙ୍ଗୀତକୁ ଗାଇଛନ୍ତି ଶିଖା ତ୍ରିପାଠୀ, ଆଜି ଆମ ସହିତ ଅଛନ୍ତି, ଏବଂ ଗୀତିକାର ପ୍ରମୋଦ ସାମନ୍ତରାୟ ଏତେ ବଢ଼ିଆ ଭାବରେ ଗୀତ ଲେଖିଛନ୍ତି, ଯାହାଦ୍ୱାରା କି ଆପଣ ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଭାବରେ ସ୍ପର୍ଶ କରିବ ଏହି ସଙ୍ଗୀତ, ଏ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏ ଗୀତ। ସତରେ ଆମେ ସମସ୍ତେ ଜାଣିଛୁ, ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପଡ଼େ, ଯେଉଁ ରଥଯାତ୍ରାରେ ସାରା ଓଡ଼ିଶା ନୁହଁ, ଭାରତ ନୁହଁ, ପୃଥିବୀର କୋଣ ଅନୁକୋଣରୁ ଦର୍ଶକମାନେ, ଆମର ଭକ୍ତମାନେ ଧାଇଁ ଆସନ୍ତି ବଡ଼ଦାଣ୍ଡକୁ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ। ଏହା ସହିତ ବଡ଼ଦାଣ୍ଡରେ ବାଦ୍ୟ, ଶଙ୍ଖ, ହୁଳହୁଳିରେ ଚଳଚଞ୍ଚଳ ହୋଇଯାଏ ବଡ଼ଦାଣ୍ଡ, ଆଉ ଗଗନ ପବନ ପ୍ରକମ୍ପିତ ହୋଇଯାଇଥାଏ। ସତରେ ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି କାଳିଆ ସାଆନ୍ତ, ସେ ହେଉଛନ୍ତି ଚକା ଆଖି, ସେ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ରାମ, ସେ ହେଉଛନ୍ତି ମହାବାହୁ। ତେଣୁ ଆମେ ସମସ୍ତେ ଭଲ ପାଉ ମହାପ୍ରଭୁ ଜଗନ୍ନାଥଙ୍କୁ। ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ହୃଦୟରେ ଅଛନ୍ତି। କିନ୍ତୁ ଏଇଠି ଗୋଟେ କଥା ପଚାରିବି ଶିଖା ମ୍ୟାଡ଼ାମ୍, ଆପଣ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି?
ଜଗନ୍ନାଥଙ୍କୁ ଭଲ ପାଇବା କଥା କହିଲେ ତ ଆଶ୍ଚର୍ଯ୍ୟ ଲାଗେ, କାହିଁକି ନା ଜଗନ୍ନାଥ ଖାଲି ଓଡ଼ିଶାର ନୁହନ୍ତି, ସାରା ବିଶ୍ୱର ଠାକୁର। ଆଉ ଏମିତି ଦୁନିଆରେ କେହି ନାହାନ୍ତି ଯିଏକି ଜଗନ୍ନାଥଙ୍କୁ ଭଲ ପାଇନାହାନ୍ତି। ମଣିଷ ଯେତେବେଳେ ନିଜର ସଂଜ୍ଞା ପାଏ, ଯେତେବେଳେ କିଛି ଜାଣିବା ଆରମ୍ଭ କରେ, ସେତେବେଳେ ତାକୁ ପ୍ରତ୍ୟେକ ବାପା ମା ଶିଖେଇ ଦିଅନ୍ତି ଇଏ ହେଉଛନ୍ତି ଠାକୁର। ତ ସେବେଠୁ ମୁଁ ଜଗନ୍ନାଥଙ୍କୁ ହିଁ ଭଲ ପାଇ ଆସିଛି, ଆଉ ତ ଏମିତି ହିଁ ଭଲ ପାଉଥିବି।
ଯାହା ହଉ, ଆପଣ ଏତେ ବଢ଼ିଆ ଗୀତ ଗାଉଛନ୍ତି, ତେଣୁ ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ଏମିତି ଆହୁରି ଅନେକ ଭଜନ ଏମିତି ଗାଇ ଲୋକମାନଙ୍କୁ ମନୋରଞ୍ଜିତ କରନ୍ତୁ। କିନ୍ତୁ ଏଇ ଯେଉଁ ସଙ୍ଗୀତ, ଏଇ ଯେଉଁ ଭଜନ ଥିଲା ଦୁନିଆ ଜାଣ ଏଇ କାଳିଆ ଠାକୁର ଅଧା ଗଢ଼ା ଅଧା ଗଢ଼ା, ଯେତେବେଳେ ଏଇ ଭଜନକୁ ଆପଣ ଗାଉଥିଲେ ଷ୍ଟୁଡ଼ିଓରେ, ତ ସେତେବେଳେ ଯେଉଁ ଏକ୍ସପିରିଏନ୍ସ କ'ଣ ଥିଲା, ମାନେ କ'ଣ ଫିଲ୍ଡରେ ଆପଣ କେମିତି ଗାଉଥିଲେ?
ତ ପ୍ରଥମେ ତ ବହୁତ ଭଲ ଲାଗିଲା ମୋତେ, କାହିଁକିନା ଜଗନ୍ନାଥଙ୍କ ଭଜନ ଗାଇବାର ସୁଯୋଗ ପାଇବା ବି ବହୁତ ବଡ଼ କଥା। ଆଉ ପ୍ରଥମେ ଆର ଲେଖା ଏତେ ସୁନ୍ଦର, ଆମର ପ୍ରମୋଦ ସାର୍ ଲେଖିଛନ୍ତି, ଲେଖାଟା ହିଁ ମୋତେ ଏତେ ଭଲ ଲାଗିଲା, ତ ଆପେ ଆପେ ଭାବ ଆସିଗଲା। ତ ତାପରେ ତାର ମ୍ୟୁଜିକ୍ କମ୍ପୋଜିସନ୍ ବି ବହୁତ ବଢ଼ିଆ ହେଇଛି, ଆଉ ଆପଣ ସମ୍ପୂର୍ଣ୍ଣ ଗୀତ ଶୁଣିଲେ ଜାଣିପାରିବେ। ତ ବହୁତ ହିଁ ଭଲ ଲାଗିଥିଲା, ଏକ୍ସପିରିଏନ୍ସ ବି ମୋତେ ବହୁତ ଭଲ ଥିଲା।
ତେଣୁ ଏହି ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ର ରଥରେ ବିଜେ ହୋଇ ମାଉସୀ ମା ମନ୍ଦିରକୁ ପ୍ରବେଶ କରିଥାନ୍ତି ଆଉ ସେଠାରେ 9 ଦିନ ରହିଥାନ୍ତି। ତାପରେ ପୁଣି ବଡ଼ ଦେଉଳକୁ ପ୍ରବେଶ କରିଥାନ୍ତି, ଯାହାକୁ ନୀଳାଦ୍ରି ବିଜେ କୁହାଯାଏ। ଆଉ ସେ ଯାତ୍ରାକୁ ଆମେ ବାହୁଡ଼ା ଯାତ୍ରା ବୋଲି କହିଥାଉ। ସତରେ ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ରଥ, ମହାପ୍ରଭୁ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ ରଥ। ଯାହା ହଉ, ଏହି ରଥଯାତ୍ରା ଏକ ପ୍ରସିଦ୍ଧ ରଥଯାତ୍ରା। ସମସ୍ତେ ଉତ୍ସାହିତ ଥାଆନ୍ତି ଯେ କେବେ ଆସିବ ରଥଯାତ୍ରା, କେବେ ଆମେ ସମସ୍ତେ ପୁରୀ ଯିବୁ ଏବଂ ତିନି ଦିଅଙ୍କୁ ଆମେ ଦର୍ଶନ କରିବୁ। କିନ୍ତୁ ଏଇଠି ଶିଖା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି ଆଜି, ଏତେ ବଢ଼ିଆ ବଢ଼ିଆ ମିଠା ମିଠା କଥା କହୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏତେ ସୁନ୍ଦର ମଧ୍ୟ ଭଜନ ସେ ଗାଇଲେ, ଯାହାଦ୍ୱାରା କି ସେ ଭଜନ ଓଡ଼ିଶାର ସବୁ ଲୋକମାନଙ୍କ ପାଖରେ ପହଞ୍ଚିବ। ଆଚ୍ଛା ମ୍ୟାଡ଼ାମ୍, ସେମିତି କିଛି ଆପଣଙ୍କ ଜୀବନରେ ସିଚୁଏସନ୍ ଆସିଛି ଯେ କୌଣସି ଏକ ବିପଦ ଆସିଛି, ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି ଆଉ ତାପରେ ସେ ବିପଦ ଟଳି ଯାଇଛି ବା ଚାଲି ଯାଇଛି ଆପଣଙ୍କ ଜୀବନରୁ?
ଏମିତି ତ ବହୁତ କିଛି ସେମିତି ସମସ୍ୟା ଆସିଛି, ଯେଉଁଥିରେ କି ବହୁତ ଟାଇମ୍ରେ ମୁଁ ହାରାସ ହେଇଯାଇଛି। ଛୋଟବେଳୁ ଏମିତି ବହୁତ କିଛି ସମସ୍ୟା ଆସିଛି। ଆଉ ରିସେଣ୍ଟଲି ବହୁତ ବଡ଼ ସିଚୁଏସନ୍ ହେଇଥିଲା, ଯେଉଁଟାକି କୋଭିଡ଼ ଟାଇମ୍ରେ ସାରା ବିଶ୍ୱରେ ଯେଉଁଟାକି ବହୁତ କିଛି ସମସ୍ତଙ୍କୁ ପୁରା ହଲେଇ ଦେଇଥିଲା। ତ ମୋ ସହିତ ବି ସେମିତି କିଛି ହେଇଥିଲା। ଘରେ, ଶାଶୁଘରେ ମୋର 5-6 ଜଣ ଲୋକ ଏକା ସାଙ୍ଗରେ ପଡ଼ିଯାଇଥିଲେ କୋଭିଡ଼ରେ, ଆଉ ସିଚୁଏସନ୍ ବହୁତ ହିଁ କ୍ରିଟିକାଲ୍ ହେଇଯାଇଥିଲା। 5-7 ଦିନ ଭିତରେ ମୋର ପିଇସି ଶାଶୁ, ତାଙ୍କର ବହୁତ କଣ୍ଡିସନ୍ ସିରିୟସ୍ ହେଇଥିଲା, ଘରେ ଅକ୍ସିଜେନ୍ ଲାଗିଥିଲା। ମିଷ୍ଟରଙ୍କ କଣ୍ଡିସନ୍ ବି ବହୁତ ସିଭିୟର୍ ହେଇଯାଇଥିଲା। ତ ମୁଁ ଜଣେ ସେତେବେଳେ ବୁଝିପାରିନଥିଲି ଯେ କେମିତି କ'ଣ ମ୍ୟାନେଜ୍ କରିବି, ଯେତେବେଳେ କି ଲକଡାଉନ୍ ବି ଥିଲା, 3 ଘଣ୍ଟା ଭିତରେ ସବୁ ଜିନିଷ ବି ଆଣିବାର ଅଛି, ଘରେ ସବୁ କିଛି ମ୍ୟାନେଜ୍ କରିବାର ଅଛି। ତ ମୁଁ ଜାଣି ବି ପାରିନି। କେବଳ ଭଗବାନଙ୍କୁ ଏତିକି ଡାକିଥିଲି ଯେ ଯଦି ତୁମେ କିଛି ଦେଇଛ ତ ତାକୁ କେମିତି ରଖିବାର ଅଛି ତୁମେ ହିଁ ଜାଣିଛ। ତ ସେ ସିଚୁଏସନ୍ କେମିତି ପାର ହେଇଗଲା ମୁଁ ଜାଣି ବି ପାରିଲିନି। ମୋତେ ବି କୋଭିଡ଼ ହେଲା, ତାପରେ ମୁଁ ବି ଠିକ୍ ହେଲି, ଆଉ ସବୁ କିଛି ଧୀରେ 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 କେମିତି ଠିକ୍ ହେଇଗଲା ସେଟା ଜଣା ହିଁ ପଡ଼ିଲାନି। ସେ ସବୁ ଭଗବାନଙ୍କ ଇଚ୍ଛା, ଆଉ ଜଗନ୍ନାଥ ସବୁ କିଛି ଠିକ୍ ହିଁ କରିଦେଇଛନ୍ତି।
ନିଶ୍ଚିତ ଭାବରେ ଯାହାଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ତେଣୁ ତାଙ୍କ ଜୀବନରେ କିଛି ବି ହେବ ନାହିଁ। ତେଣୁ ଯେତେ ବି ବିପଦ ଆସୁ ସବୁ ଟଳିଯିବ, ସବୁ ଚାଲିଯିବ ନିଜ ଜୀବନରୁ। ଯାହା ହଉ, ଶିଖା ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ବହୁତ କିଛି ସ୍ମୃତି ସିଏ ସେୟାର କରୁଛନ୍ତି ଆମ ସହିତ। ଆଜି ମହାପ୍ରଭୁଙ୍କର ରଥଯାତ୍ରା, ତେଣୁ ଆମେ ସମସ୍ତେ ମହାପ୍ରଭୁଙ୍କୁ ବହୁତ ଭଲ ପାଉ। ସତରେ ସେହି ଦ୍ୱାର ସିଂହଦ୍ୱାର, ସେଇ ପାହାଚ 22 ପାହାଚ, ସେଇ କ୍ଷେତ୍ର ଶ୍ରୀକ୍ଷେତ୍ର, ଆଉ ସେହି ସମୁଦ୍ର ମହାସମୁଦ୍ର ବା ମହୋଦଧି, ଆଉ ସେଇ ଧାମ ନୀଳାଚଳ ଧାମ। ତେଣୁ ସବୁବେଳେ ଆମେ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା, ତାଙ୍କରି ପାଦପଦ୍ମରେ ନିଜକୁ ସମର୍ପିତ କରିବା, ତାହେଲେ ଯାଇକି ଆମ ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ। କିନ୍ତୁ ଏଇଠି ମ୍ୟାଡ଼ାମକୁ ପଚାରି, ମ୍ୟାଡ଼ାମ୍, ଆପଣ ରଥଯାତ୍ରା ସମୟରେ କେବେ ଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ?
ନାଇଁ, ସେତିକି ସୁଯୋଗ ମିଳିନି ଯେ କେବେ ଯିବା ପାଇଁ, ବଟ୍ ଇଚ୍ଛା ତ ବହୁତ ଅଛି। ବୋଧହୁଏ ସେତିକି ଡୋରି ଲାଗିନି। ଅନ୍ୟ ସମୟରେ ଯାଇଛି କିନ୍ତୁ ରଥଯାତ୍ରା ସମୟରେ ଯାଇନି, ବଟ୍ ଯେବେ ସୁଯୋଗ ମିଳିବ ନିଶ୍ଚିତ ସପରିବାର ଯିବାକୁ ଚାହିଁବି।
ନିଶ୍ଚିତ ଭାବରେ ଆମେ ସମସ୍ତେ ପୁରୀ ଧାମକୁ ଯିବା ଦରକାର ଏବଂ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ଦର୍ଶନ କରିବା ଦରକାର। ତେଣୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏଠି ଉପସ୍ଥିତ ରହିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏତେ ସୁନ୍ଦର ଭଜନଟେ ଆପଣ ଗାଇଲେ। ଆଶା କରୁଛି ଏ ଭଜନ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆପଣ ବି ରଥଯାତ୍ରା ସମୟରେ ପୁରୀ ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତେଣୁ ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ନୂଆ କଥା ସହିତ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।